ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ବିଲକୁଲ ନୂଆ ୟୁନିକ୍ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣମାନେ ଆପଣଙ୍କ ଏରିଆରେ ଚାଲୁ କରି ବହୁତ ଭଲ ପଇସା ଇନକମ୍ କରିପାରିବେ ଆଉ ମାର୍କେଟରେ ୟାର ଭଲ ଡିମାଣ୍ଡ ବି ରହିଛି ଆଉ ବହୁତ ଭଲ ଭାବରେ ଇଏ ବିଜନେସ୍ ଚାଲିଛି। ତ ଆପଣ ଯଦି ଏ ବିଜନେସକୁ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ବହୁତ କମ୍ ଇନଭେଷ୍ଟରେ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ଏଥିରେ ବହୁତ ଭଲ ଇନକମ୍ ବି କରିପାରିବେ। ତ ଇଏ ବିଜନେସ୍ ବିଷୟରେ ଆମେ ପୁରା ଡିଟେଲ୍ସ ଜାଣିବା। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଯେଉଁ ବିଜନେସ୍ ବିଷୟରେ ଆମେ ଜାଣିବା, ସେ ବିଜନେସଟି ହେଉଛି CCTV camera ଆଉ LED TV। ଇଏ ବିଜନେସ୍ ବିଷୟରେ ଜାଣିବା ଆମେ। ଇଏ ପୁରା ଯେଉଁ ବିଜନେସ୍ ଅଛି ଆପଣଙ୍କର ଇଲେକ୍ଟ୍ରୋନିକ୍ ଉପରେ ବିଜନେସ୍ ରହିଛି। ତ ଆପଣମାନେ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ CCTV camera ଆଉ LED TV wholesale ରେଟ୍ରେ ମିଳିଯିବ, ଯାହାକୁ ଆପଣମାନେ ଆପଣଙ୍କ ଏରିଆରେ ସେଲ୍ କରି ବହୁତ ଭଲ ପ୍ରଫିଟ୍ ଆପଣମାନେ କରିପାରିବେ। ଦେଖିପାରୁଥିବେ ଆପଣମାନେ, ମୋର ଯେଉଁ ପଛପଟରେ ଦେଖିପାରୁଥିବେ, ଏଇସବୁ LED ଯେଉଁ CCTV କ୍ୟାମେରାର ପୁରା ଷ୍ଟକ୍ ରହିଛି। ଆପଣମାନେ ବହୁତ ଅଲଗା ଅଲଗା ଭେରାଇଟିର, ଅଲଗା ଅଲଗା କ୍ୱାଲିଟିର CCTV camera ରହିଛି। ତ ଫ୍ରେଣ୍ଡ, ଆମେ ଆଜି ଆସି ପହଞ୍ଚି ଯାଇଛୁ ରାଜସ୍ଥାନ ଭିଲୱାଡ଼ାରେ ବେଷ୍ଟ ସିକ୍ୟୁରିଟି ସିଷ୍ଟମ୍ କମ୍ପାନୀରେ, ଯେଉଁଠିକି ଆପଣମାନଙ୍କୁ CCTV camera ଆଉ LED TV ଆପଣମାନଙ୍କୁ ମିଳିପାରିବ ବହୁତ କମ୍ ରେଟ୍ରେ, ହୋଲସେଲ୍ ରେଟ୍ରେ ଆପଣଙ୍କୁ ମିଳିବ। ଆପଣ ତାକୁ ନେଇ ଆପଣଙ୍କ ଏରିଆରେ ସେଲ୍ କରିପାରିବେ। ଏ କ୍ୟାମେରା ଯେଉଁ ଆପଣ ଦେଖୁଛନ୍ତି, ମୋ ପଛପଟରେ ଯେଉଁ କ୍ୟାମେରା ଅଛି, CCTV camera, ଅଲଗା ଅଲଗା ଭେରାଇଟିର ସବୁ କ୍ୟାମେରା ରହିଛି। ତ ଅଲଗା ଅଲଗା କାମ ୟାର ସବୁ ରହିଛି। ଆପଣମାନଙ୍କୁ ୱାୟାରଲେସ୍ କ୍ୟାମେରା ବି ମିଳିଯିବ ଆଉ ତା ସହିତ ୱାୟାର କ୍ୟାମେରା ବି, ସବୁ ପ୍ରକାର କ୍ୟାମେରା ଆପଣଙ୍କ ପାଖରେ ଏଠି ରହିଛି। ତ ଆପଣମାନେ ଆମେ ତାଙ୍କ ଅନର ସହିତ କଥା ହେବା ଆଉ ସେ ଏଇ ଯେଉଁ କମ୍ପାନୀର ଯେଉଁ ସବୁ ଜିନିଷ ଅଛି ତାଙ୍କ ପାଖରେ, ତ ସେସବୁ ପ୍ରଡ଼କ୍ଟ ବିଷୟରେ ଜାଣିବା। ତ ଆପଣମାନଙ୍କୁ ଏଠି ସବୁ ପ୍ରକାର ପ୍ରଡ଼କ୍ଟ ମିଳୁଛି, ଯେମିତିକି ୱାୟାର ବାଲା କ୍ୟାମେରା ଯଦି ଆପଣ ନେଉଛନ୍ତି, ତ ୱାୟାର ପାଇଁ ବି ଆପଣଙ୍କୁ ୱାୟାର ବି ମିଳିଯାଉଛି ଏଠି। କ୍ୟାମେରା ରିଲେଟେଡ଼ ସବୁ କିଛି ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ ଆଉ ତା ସହିତ ଆପଣଙ୍କୁ LED TV ମିଳିଯିବ, ବଡ଼ ପାଖରୁ ନେଇ ଛୋଟ ପର୍ଯ୍ୟନ୍ତ ସବୁ କିଛି ମିଳିଯିବ। ତ ଏବେ ଚାଲନ୍ତୁ, ଆମେ ତାଙ୍କ ଅନର ସହିତ କଥା ହେବା ଆଉ ତାଙ୍କଠୁ ପଚାରି ବୁଝିବା କ'ଣ କ'ଣ ତାଙ୍କ ପାଖରେ ଅଛି ଆଉ କେମିତି କ'ଣ ତାର ସବୁ ପ୍ରାଇସ୍ ରହିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଆମ ସହିତ ଅଛନ୍ତି ବେଷ୍ଟ ସିକ୍ୟୁରିଟି ସିଷ୍ଟମର ଅନର ଅଛନ୍ତି। ତ ତାଙ୍କ ସହିତ ଆମେ କଥା ହେବା ଆଉ ଇଏ ସବୁ ତାଙ୍କ ପାଖରେ ଯେଉଁ ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟ ବିଷୟରେ ଆମେ ଜାଣିବା। तो सर, आपको अपना चैनल में स्वागत है। तो आपके पास जो भी प्रोडक्ट है और ये सब आपका इंट्रोडक्शन पहले दीजिए और जो भी सब प्रोडक्ट है वो।
कंपनी की बात करें तो अपना कंपनी है राजस्थान भीलवाड़ा में, बेस्ट सिक्योरिटी सिस्टम के नाम से अपना फर्म है। और अपना LED TV और CCTV कैमरे का होलसेल काम है। अपन ऑफलाइन भी करते हैं और ऑनलाइन भी करते हैं।
तो आपका पास सब मतलब जो भी CCTV camera का जो भी जितना वैरायटी है, सब कुछ मिल जाएगा?
हम अपने पास मनोज भाई 1000 रुपये से लेके 20,000 रुपये तक के अलग अलग कैमरे मिलेंगे।
कैमरा में है CCTV camera.
CCTV।
अभी मार्केट में जैसे कि हमने देखा है तो वायरलेस कैमरा भी रहता है, कहीं खेतों में भी लगाने के लिए भी रहता है, फार्म हाउस में रहता है, तो ये सब कैमरा मिल जाएगा आपको?
और जितने भी कैमरे में वैरायटी आती है, वो सब अपने पास अवेलेबल है और अपन होलसेल में देते हैं। जैसे सोलर वाला कैमरा हो गया।
सोलर में मतलब जो सोलर में चलेगा?
बिना लाइट।
तो मतलब उसमें करंट जरूरत नहीं है?
कोई करंट की
तो ये तो बहुत बढ़िया बात है। ଫ୍ରେଣ୍ଡ, ଇଏ ମାନେ ଯେଉଁ ସାର୍ କହୁଛନ୍ତି, ତାଙ୍କ ପାଖରେ ଏମିତି ବି କ୍ୟାମେରା ଅଛି ଯେଉଁଟାକି ସୋଲାର ବି ଚାଲିବ, ଯେଉଁଟାକି ଆପଣମାନଙ୍କର ଯେମିତିକି ବିଲରେ ଲଗେଇ ପାରିବେ। କୌଣସି ଜାଗାରେ ଆପଣଙ୍କର ପାୱାରର ଫ୍ୟାସିଲିଟି ନାହିଁ, ଇଲେକ୍ଟ୍ରିକ୍ ଆପଣମାନଙ୍କୁ ପହଞ୍ଚି ପାରୁନି, ତ ସେ ଜାଗାରେ ବି ଆପଣ କ୍ୟାମେରା ଲଗେଇ ପାରିବେ। ସେଥିରେ ଆପଣଙ୍କ ସୋଲାର ଫ୍ୟାସିଲିଟି ମିଳୁଛି, ତ ଆପଣ ସୋଲାର ଥ୍ରୁରେ ବି ଲଗେଇ ପାରିବେ। तो ये जो सोलर वाला कैमरा है, थोड़ा हमको दिखाएंगे वो कैसा है?
अपन बात करें, ये है सोलर वाला कैमरा अपना। मनोज भाई, ये सोलर वाले कैमरे की क्वालिटी है, ये 4 मेगापिक्सल IP camera है। इसके साथ में सोलर प्लेट है और कैमरा है। इसमें आपको कुछ ही नहीं करना रहता है मनोज भाई। नॉर्मली इसके अंदर एक कोई सा भी 4G SIM डाल दो।
सिम डाल।
हाँ, और इसका ऐप QR code से इसका ऐप इंस्टॉल करके इस कैमरे को लगा दो।
तो ये कैमरा लगाने के बाद हमको इसमें चिप, जो मेमोरी चिप डालना पड़ेगा, सॉरी, वो सिम डालना पड़ेगा।
सिम।
सिम डालने के बाद फिर ये QR code scan करके हमको एप्लीकेशन डाउनलोड करना पड़ेगा, फिर हम उसमें सब देख सकते हैं।
सब आप घर बैठे।
तो अगर मान लो ऐसा कोई आदमी अगर बोलेगा कि हमको सिंगल पीस चाहिए अपना घर के लिए, तो भी मिल जाएगा?
मिलेगा। सिंगल पीस भी मिलेगा। कोई बोले मेरे को होलसेल में चाहिए तो होलसेल में भी मिलेगा।
ତ ଫ୍ରେଣ୍ଡ, ଆପଣମାନେ ଏଠୁ ଆପଣଙ୍କର ହୋଲସେଲ୍ ରେଟ୍ରୁ ବି ନେଇପାରିବେ। ଯେମିତିକି ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ବଲ୍କରେ ଆପଣଙ୍କୁ ନେଇପାରିବେ ହୋଲସେଲ୍ ରେଟ୍ରେ, ଯେମିତିକି 10 ପିସ୍, 15 ପିସ୍, 20 ପିସ୍, ଯାହା ବି ଆପଣଙ୍କୁ ଦରକାର, ତ ଆପଣମାନେ ନେଇପାରିବେ ସେମିତି ବି କଥା ହେଇକି। ଆଉ ତା ସହିତ ଯଦି ଆପଣଙ୍କୁ ଗୋଟେ ପିସ୍ ଦରକାର ଅଛି ଆପଣଙ୍କ ଘର ପାଇଁ କିମ୍ବା ଆପଣଙ୍କ ସପ୍ ପାଇଁ କିମ୍ବା ଆପଣଙ୍କର କୌଣସି ବି ବିଲ ପାଇଁ ଦରକାର ଅଛି ଆପଣଙ୍କୁ, ତାହେଲେ ଆପଣ ବି ନେଇପାରିବେ ଗୋଟେ ପିସ୍। तो इसको थोड़ा आपको खोल के दिखाइए हमको।
मनोज भाई, अपन इस कैमरे की क्वालिटी की बात करें तो मार्केट में बहुत सारे चाइनीज़ कैमरे आ रहे हैं।
जी जी
उनसे हटकर अपने कैमरा दिया है। इस कैमरे की खासियत ये है, अगर 48 घंटे तक अपने को सूर्य की रोशनी ना मिले तो भी इस कैमरे का बैटरी बैकअप रहता है।
48 घंटा?
48 घंटे। ये इसका पैनल आता है, सोलर पैनल।
जी। ତ ମାନେ ସାର୍ କହୁଛନ୍ତି କି ଆପଣ ଏ କ୍ୟାମେରାକୁ ଯଦି ଲଗାଉଛନ୍ତି, ଯଦି ଆପଣଙ୍କର ବର୍ଷା ମୌସମ ଅଛି, ବର୍ଷା ପାଗ ଅଛି, ତାହେଲେ ଆପଣଙ୍କର 48 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ରହୁଛି ଏ କ୍ୟାମେରାର।
ତ ଆପଣମାନେ 48 ଘଣ୍ଟା ପର୍ଯ୍ୟନ୍ତ ଯଦି ଆପଣଙ୍କୁ ସୂର୍ଯ୍ୟକିରଣ ମିଳୁନାହିଁ, କାରଣ ଇଏ ସୋଲାରରେ ଚାଲିବ, ତ ଆପଣଙ୍କୁ ଯଦି ସୂର୍ଯ୍ୟକିରଣ ମିଳୁନାହିଁ ତାହେଲେ ଆପଣ ତାକୁ ଚଲେଇ ପାରିବେ। तो अगर हमको इसको इलेक्ट्रिक में करना होगा तो हो सकता है ये?
हो जाएगा ना, अपने इलेक्ट्रिक इसका मोबाइल के चार्जर की तरह से अडेप्टर लगता है।
जी।
नॉर्मली ये कोई नहीं, नॉर्मली है, कोई सा भी अडेप्टर लगा दो चलेगा।
तो मतलब तो ମାନେ ଇଏ ହେଉଛି ଦୁଇଟା ଆପଣଙ୍କୁ ଅପସନ୍ ମିଳୁଛି। ଆପଣ ଚାହିଁଲେ ଇଏ ସୋଲାର ବୋର୍ଡ଼ ନେଇକି ଆପଣ ସୋଲାର ବି ଚଲେଇ ପାରିବେ। ତ ଖାଲି ୟାର ଯେଉଁ ପିନ୍ ଅଛି, ଆପଣମାନେ ପିନ୍ ଚେଞ୍ଜ କରିବେ। ଯେଉଁ ପିନ୍ ଅଛି ଆପଣଙ୍କର, ଇଏ ସୋଲାର ପାୱାରରୁ ଆପଣଙ୍କ ଡାଇରେକ୍ଟ ଚାଲିବ। ଆଉ ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ଫ୍ୟାସିଲିଟି ଅଛି, ତାହେଲେ ଆପଣ ଇଲେକ୍ଟ୍ରିକ୍ ବି ଲଗେଇ ପାରିବେ। तो ये और इसमें क्या खासियत है?
मनोज भाई, ये 4 मेगापिक्सल आईपी कैमरा है। ये कलर है, मतलब जैसे दिन में दिखेगा वैसे ही नाइट में दिखेगा। प्लस अगले का वॉइस अपने पास आएगा भी है और वॉइस अपन बोल के अगले को भेज भी सकते हैं।
वॉइस भी हो सकता है।
हाँ, जैसे अपने फार्म पे खेत पे लग रहा है, अगर अपने को वॉइस में अगले को कुछ सुनाना है तो अपन एप्लीकेशन में बोलेंगे तो अगला सुन भी जाएगा और अपन भी सुन जाएंगे।
इसमें भी मतलब आपस में बात भी कर सकते हैं।
बात भी कर सकते हैं। ये टू वे ऑडियो वाला कैमरा है।
जी। तो इसमें जो ତ ଏଟାର ଯେଉଁ ଫ୍ୟାସିଲିଟି ଅଛି, ଆପଣମାନେ ଯେମିତି କହିଲେ ସାର୍ କି ଆପଣ ଯଦି କୌଣସି ଲୋକ ଇଏ କ୍ୟାମେରା ସାମ୍ନାରେ ଠିଆ ହେଇକି କଥା ହେଉଛି, କ'ଣ କଥା ହେଉଛି, ତ ଆପଣମାନେ ଜାଣିପାରିବେ, ଶୁଭିବ ଆପଣମାନଙ୍କୁ। ତା ଫଟୋ ଦେଖିବା, ତା ଭିଡ଼ିଓ ଦେଖିବା ସହିତ ଆପଣମାନଙ୍କୁ ତାର କଥା ବି ଶୁଭିବ। ଆଉ ତା ସହିତ ଯଦି ଆପଣମାନଙ୍କୁ ଇଏ ଯେଉଁ ଯଦି ଆପଣମାନଙ୍କୁ ଯେମିତିକି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆପ୍ଲିକେସନ୍ ଥ୍ରୁରେ, ତାହେଲେ ଯେଉଁ ସାମ୍ନେ ବାଲା ଲୋକ ଅଛି ତାକୁ ବି ଶୁଭିବ। ତ ଏଠି ଗୋଟେ ଦୁଇ ପ୍ରକାର ସାଉଣ୍ଡ ଆପଣ ଦୁଇ ପ୍ରକାର ଆପଣମାନଙ୍କୁ ଏଠି ଫେସିଲିଟି ମିଳୁଛି। ଗୋଟେ କ୍ୟାମେରାର ଫେସିଲିଟି ମିଳୁଛି, ଆପଣ CCTV camera ଲଗେଇ ପାରିବେ, ଯେମିତିକି ଆପଣଙ୍କ ଦେଖିବା ପାଇଁ କ୍ୟାମେରା। ଆଉ ଯଦି ଆପଣମାନେ ଚାହୁଁଛନ୍ତି କେହି ଲୋକ ଆପଣ ସେଠି ଅଛନ୍ତି, ତ କେହି ଲୋକ ଏଠି ଆସୁଛନ୍ତି, ଆପଣଙ୍କ ସହିତ କଥା ପାଇଁ ଚାହୁଁଛନ୍ତି କି ଆପଣ ତାଙ୍କ ସହିତ କଥା ପାଇଁ ଚାହୁଁଛନ୍ତି, ସେ ବି ଏଥିରେ ଫେସିଲିଟି ଅଛି। ଆପଣ କଲିଂ ବି ହେଇପାରିବ, ମାନେ କଲିଂ ତ ନୁହେଁ, ମାନେ ଗୋଟେ ଡାଇରେକ୍ଟ ଆପଣ କଥା ବି ହେଇପାରିବେ ଆଉ ତାଙ୍କର ଭିଡ଼ିଓ ବି ଦେଖିପାରିବେ। ଇଏ ବହୁତ ଭଲ ବଢ଼ିଆ କାମ ରହୁଛି। ଯଦି अगर इसका प्राइस का बात करें तो इसका जो होलसेल प्राइस है वो कितने में रहेगा?
होलसेल प्राइस है सर 8,300 रुपये और रिटेल में या इधर मार्केट में बिक रहा है 10,500, 10,000, 11,000 जो बनते हैं।
तो मतलब एक कैमरा में अगर कोई बेच देगा तो उसको लगभग 3000 जैसे प्रॉफिट हो जाएगा।
जी, आराम से 3 से 4 हज़ार रुपये प्रॉफिट कमा सकता है। अपने पास मनोज भाई 1000 रुपये से स्टार्टिंग है कैमरे की रेंज। वाईफाई में कैमरा ले तो अपने पास ये 1000 रुपये वाला कैमरा भी है। आपको ये मार्केट में ऑनलाइन वगैरह फ्लिपकार्ट, अमेज़न पर आपको ये 1500 रुपये, 1400 रुपये में मिलेगा।
जी जी
अपने पास 1000 रुपये में ये कैमरा है।
तो ये जो कैमरा है, ये इसमें क्या कैसा, मतलब क्या फैसिलिटी है?
ये जैसे अपने घर पे ऑफिस में वाईफाई वगैरह लग रहा है तो वायरलेस ये कनेक्ट होता है और ये अपने मोबाइल पे ऑपरेट होता है। एप्लीकेशन इसका भी सेम यही है QR।
ये मूविंग भी होता है क्या?
हाँ, मूविंग होता है, ये भी मूविंग होता है और ये भी मूविंग होता है।
तो ये भी मूविंग होता है।
हाँ।
तो फ्रेंड, ये जो ଦେଖିପାରୁଥିବେ, ଏଇ କ୍ୟାମେରା ଯଦି ଆପଣ ହୋଲସେଲରେ ନେଉଛନ୍ତି ୟାଙ୍କ ପାଖରୁ, ଯେ ରେଟ୍ ଆପଣମାନଙ୍କୁ କହିଲେ 8000 ଭିତରେ ଆପଣ ଇଏ କ୍ୟାମେରାକୁ ନେଇକି ଆପଣ ୟାକୁ 10,000, 15,000, 12,000, 15,000 ଯେତେ ଆପଣମାନେ ପ୍ରଫିଟ୍ ରଖିକି ଆପଣ ତାକୁ ବିକିପାରିବେ। ତ ଇଏ ବି ବହୁତ ଭଲ ପ୍ରଫିଟ୍ ରହିଛି ଏଥିରେ। ଆପଣଙ୍କୁ ମୁଭିଂ ବି ରହୁଛି, ଆପଣମାନେ ଇଏ ବୁଲିପାରିବ, 360 ଡିଗ୍ରୀ ଆପଣଙ୍କର ମୁଭିଂ ରହୁଛି।
360।
ଆଉ ତା ସହିତ ଇଏ କ୍ୟାମେରା ବି ଆପଣ ଦେଖୁଛନ୍ତି, ଛୋଟ ବି ଅଛି, ଇଏ ବି ଆପଣଙ୍କର ମୁଭିଂ ରହୁଛି। ତ ଇଏ ସବୁ ଭଲ ଭଲ କ୍ୟାମେରା ତାଙ୍କ ପାଖରେ ଅଛି ଆଉ ବହୁତ ଭଲ ସେମାନେ ହେଉଛି ଭଲ ଜିନିଷ ରଖିଛନ୍ତି ଆପଣଙ୍କ ପାଇଁ। ତ ଆପଣ ଯଦି ଇଏ କ୍ୟାମେରା ନେଇକି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ରିଟେଲର ଯଦି ଆପଣ କୌଣସି ଗୋଟେ ଜିନିଷ ଦରକାର, ଗୋଟେ ପ୍ରଡ଼କ୍ଟ ଦରକାର ଆପଣମାନଙ୍କୁ, କି ଆପଣ ଗୋଟିଏ ଆପଣଙ୍କ ଘର ପାଇଁ କିମ୍ବା ସପ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ୟାଙ୍କୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତାଙ୍କର କଣ୍ଟାକ୍ଟ ନମ୍ବର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ଅଛି। ତ ଆପଣ ସେଠି କଣ୍ଟାକ୍ଟ କରି ୟାଙ୍କ ସହିତ କଥା ହେଇପାରିବେ ଆଉ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଅଛି ସେ ବି ବୁଝିପାରିବେ, ପଚାରି ପାରିବେ। ଆଉ ତା ସହିତ ଆପଣଙ୍କୁ ଯଦି କ୍ୟାମେରା ଦରକାର ଅଛି, ତାହେଲେ ୟାଙ୍କଠୁ କ୍ୟାମେରା ବି ନେଇପାରିବେ। ତ ବହୁତ ଭଲ ଭଲ କ୍ୟାମେରା ଅଛି, ଆପଣ ଦେଖିପାରୁଥିବେ ମୋ ପଛପଟରେ ବହୁତ ଭେରାଇଟି। तो कितना वेराइटी आपका पास होगा फिर, लगभग कितना टाइप का आपका पास कैमरा है?
अपने पास 10 से 15 तरह के वैरायटी के कैमरे हैं। जैसे अपन ये जैसे सोलर वाला हो गया, ये अपने अडेप्टर वाला है, जैसे घर में ऑफिस में सिंगल कैमरा लगता है, ये इलेक्ट्रिक से चलता है। सेम प्रोसेस ये सोलर से चलता है, ये लाइट से चलता है। इसमें भी कुछ ही नहीं करना मनोज भाई, टू वे ऑडियो है, आवाज़ जाएगा भी, आवाज़ आएगा भी, नाइट में कलर भी रहेगा। इसमें भी ये सिम लगा दो। जैसे अपन अभी 4-5 कैमरे लगाते हैं तो खर्चा आता है 10 से 15 हज़ार रुपये का। ये कैमरा आपको 2500 से 3000 रुपये के अंदर मिल जाएगा। कुछ ही नहीं करना रहता है, सिम डाला, एप्लीकेशन इंस्टॉल किया, मोबाइल पर ऑनलाइन।
जी, ये भी मूविंग है?
नहीं, ये फिक्स रहेगा।
फिक्स रहेगा।
ऑफिस और घर के बाहर लगाने के लिए।
जी।
जैसे अभी कोई को रिक्वायरमेंट रहती है, मेरे को एक कैमरा ही लगवाना है, तो इसमें क्या होता है, 4 का मशीन आता है, 8 का आता है, 16 का आता है। अभी बाद में इसका बजट नहीं हो तो 3000 रुपये से अपना घर का काम हो जाएगा।
जी जी जी
सिम डाला और मोबाइल फोन ऑनलाइन।
तो जैसे कि हम अगर ये एक ही कैमरा लगाएं, ये तो मूविंग वाला है, ये खेत में भी काम करेगा।
जी।
अभी अगर ऑफिस के लिए लेना है तो ये भी लग सकता है।
हाँ। हाँ, ऑफिस में भी लग सकता है।
तो ये अगर 360 डिग्री मूविंग करता है तो ये क्या अपने आप मूविंग करेगा कि हम उसको मूविंग करा सकते हैं?
अपन मोबाइल से ऑपरेट करके मूविंग करवा, जैसे चाहिए उसको घुमा सकते हैं।
मोबाइल से करा। तो मतलब जो ऑफिस में 4-5 कैमरा लगाने के बदले ये एक लग जाएगा तो बहुत जी।
जैसे अभी मेरा पूरा ऑफिस है तो इसमें एक कैमरा लगाते हैं तो ये 4-5 कैमरों का काम ये अकेला कैमरा कर
जी। ये अकेला कर लेगा। तो ये भी ଆପଣମାନଙ୍କୁ जो ଯାହା ବି ଆପଣଙ୍କର ଦେଖିପାରୁଥିବେ, ଇନଭେଷ୍ଟ କରୁଥିବେ ଆପଣ 4-5ଟା କ୍ୟାମେରା, ତା ସହିତ ଆପଣମାନଙ୍କୁ ଗୋଟେ ପିସିୟୁ ବି ଦରକାର ପଡ଼ୁଛି। ଆଉ ତା ସହିତ ଆପଣମାନେ ବହୁତ କିଛି କ୍ୟାମେରାର ୱାୟାର ବାଲା କ୍ୟାମେରାରେ ବହୁତ କିଛି ମେସିନ୍ ବି ଦରକାର ପଡ଼େ, अलग से लगाना पड़ता है।
जी, मशीन लगाना पड़ता है, हार्ड डिस्क लगाना पड़ता है, पावर सप्लाई।
तो हाँ, ये सब ठीक है।
उसमें क्या कस्टमर का बजट बिगड़ जाता है, 15,000 20-25 हज़ार रुपये, तो बहुत समय में सिंगल कैमरे में ही काम हो जाता है।
हाँ, ତ ସେ ଇଏ ସବୁ ଖର୍ଚ୍ଚ ଆପଣଙ୍କର ଏକ୍ସଟ୍ରା ଯାଉଛି। ତ ସେଥିପାଇଁ ଆପଣମାନେ ଲାଇଭ୍ କ୍ୟାମେରା ଇଏ ସବୁ ଲଗେଇ ପାରିବେ, ଏଥିରେ ଆପଣମାନେ ମୋବାଇଲରେ ବସିକି ଦେଖିପାରିବେ। ଆଉ ବହୁତ ଭଲ ସିଷ୍ଟମ୍ ଅଛି ଆଉ ବହୁତ କମ୍ ପଇସାରେ ଆପଣଙ୍କୁ ମିଳୁଛି। ତ ଇଏ ବି ଆପଣମାନେ ରିଟେଲ୍ ଚାହିଁଲେ, ଆପଣମାନେ ସିଙ୍ଗଲ ପିସ୍ ଚାହିଁଲେ ନେଇପାରିବେ। ଆଉ ହୋଲସେଲ୍ରେ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଙ୍କ ସହିତ କଣ୍ଟାକ୍ଟ କରିପାରିବେ। ବହୁତ ଭଲ ବିଜନେସ୍ ଗୋଟେ ଏବଂ ଇଏ ବିଜନେସ୍ ବହୁତ ଭଲ ଚାଲିଛି ବର୍ତ୍ତମାନ ମାର୍କେଟରେ, କାରଣ CCTV camera ସମସ୍ତଙ୍କୁ ଦରକାର ପଡ଼ୁଛି। ସମସ୍ତଙ୍କର ଘର କିମ୍ବା ଅଫିସ୍ ହଉ କିମ୍ବା ଦୋକାନ ହଉ, ସମସ୍ତଙ୍କୁ CCTV camera ଆବଶ୍ୟକ ଅଛି। ଆଉ ଏବେ ବି ସମସ୍ତେ ଜାଗୃତ ହେଲେଣି, ସମସ୍ତେ ଏବେ CCTV camera ଲଗାଉଛନ୍ତି। ତାଙ୍କର ସବୁ କିଛି ବିଜନେସ୍ ବିଷୟରେ ଯାହା ବି ସବୁ ଲୋକ ସବୁ ଜାଗାରେ ଧ୍ୟାନ ଦେଇପାରନ୍ତିନି। ସେଥିପାଇଁ କ'ଣ କରନ୍ତି ନା, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ବିଜି ରୁହନ୍ତି, ସେମାନେ କ'ଣ କରନ୍ତି ନା, ସେମାନେ ଗୋଟେ ଗୋଟେ କ୍ୟାମେରା ଲଗେଇ ଦିଅନ୍ତି ଆଉ ସେ କ୍ୟାମେରା ଦେଖନ୍ତି ଆଉ କ'ଣ ତାଙ୍କର କେମିତି ଚାଲିଛି ବିଜନେସ୍, ଏସବୁ ଦେଖନ୍ତି ସେ କ୍ୟାମେରାରେ। ତ ସମସ୍ତଙ୍କୁ କ୍ୟାମେରାର ଆବଶ୍ୟକ ଅଛି। ଏ ଗୋଟେ ବହୁତ ଭଲ ବିଜନେସ୍। ତ ଆପଣମାନେ ଯଦି ଇଏ କ୍ୟାମେରାର ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ LED ଟିଭିରେ ମୁଁ ଆପଣଙ୍କୁ ଦେଖେଇବି, ଏବେ LED TV ଦେଖେଇବି। ତ ଆପଣ ଯଦି ଇଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ସାର୍ଙ୍କ ନମ୍ବର ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଇଦେଇଛି। ତ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ଆପଣମାନେ ଏ ବିଜନେସ୍ ବିଷୟରେ ଅଧିକ କିଛି ଜାଣିପାରିବେ ଆଉ ତା ସହିତ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। तो मिनिमम अगर कोई आदमी बिजनेस करना चाहेगा तो मिनिमम कितना पैसा में इन्वेस्ट करना पड़ेगा अगर स्टार्ट करने के लिए?
40-50 हज़ार रुपये में अपना हो जाता है।
हो जाता है।
और कोई भी आदमी अपने एरिया में बिजनेस स्टार्ट करता है अगर लाख 2 लाख रुपए लगा के, तो महीने के 40 से 50 हज़ार रुपये आराम से कमा सकता है।
जी।
कोई नहीं, इजी वे रहता है, इलेक्ट्रिशियन रहते हैं, 200 रुपये पर पौंड लेते हैं, कोई भी कैमरे का वर्किंग कर देता है, मटेरियल अवेलेबल हो जाना चाहिए।
जी। हाँ। जी।
अब जैसे मनोज भी अपन बात करते हैं तो लोग बात क्या, जैसे मेरा ऑफिस है, मेरे को रिक्वायरमेंट रहता है 4 कैमरे का, तो उसमें क्या कस्टमर का बजट बिगड़ जाता है।
जी। जी। जी।
जैसे कोटेशन बनता है 25,000 30,000 रुपये, तो बहुत सारी जगह अपने को सिंगल सिंगल कैमरों में भी वर्क हो जाता है।
हाँ। जी।
आराम से महीने का आदमी 50-60 हज़ार रुपये डिटेल में कमा सकता है, कमा सकता
कमा सकता है। ତ ଯେମିତିକି ସାର୍ କହୁଛନ୍ତି, ଆପଣ ଯଦି 40-50 ହଜାର ଟଙ୍କା ଯଦି ଅଛି, ତାହେଲେ ଇନଭେଷ୍ଟ କରିକି ଯଦି ଇଏ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଏ ବିଜନେସ୍ ଚାଲୁ କରିପାରିବେ। ଆଉ ଇଏ ସବୁଠାରୁ ଭଲ କଥା ହେଉଛି, ଆପଣଙ୍କ ଏରିଆରେ ବି ବହୁତ ଲୋକେସନ୍ ମାନେ ଏମିତି ବି ବହୁତ ଦୋକାନ ଥିବ ଯେଉଁମାନେ CCTV camera ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣ ତାଙ୍କର ବି କଥା ହୋଇପାରିବେ। ବହୁତ କିଛି ଜାଗାରେ ଅର୍ଡ଼ର ନେଇକି ଆପଣ ତାଙ୍କର କ୍ୟାମେରା ଲଗାଇ ପାରିବେ ଆଉ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଯେମିତିକି ସାର୍ କହିଲେ, 40-50 ହଜାର ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଇଏ ବିଜନେସ୍ ଚାଲୁ ହେଇଯିବ। ତ ଆପଣ ମାସକୁ 20-30 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ଆଉ ଯଦି ଆପଣ ଲକ୍ଷେ 2 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ଆପଣ ଇଏ ଟିଭି ସହିତ, LED TV ସହିତ ଇଏ ବିଜନେସ୍ ବି କରିପାରିବେ ଆଉ ଆପଣଙ୍କୁ ବହୁତ ଭଲ ଏଥିରେ ପ୍ରଫିଟ୍ ମିଳିପାରିବ। ତ ଆପଣଙ୍କୁ ଏବେ LED TV କିଛି ଦେଖାଇଦେବି, ଯେଉଁ LED TV ୟାଙ୍କ ପାଖରେ ଅଛି। ତ ଆପଣଙ୍କୁ ମୁଁ LED TV କିଛି ଦେଖାଇ ଦେଉଛି। ତ ତେବେ ଚାଲନ୍ତୁ ଆମେ ଦେଖିବା LED TV। ତ ଦେଖିପାରୁଥିବେ, ଆପଣ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ LED TV ୟାଙ୍କ ପାଖରେ ଅଛି। ତ ଅଲଗା ଅଲଗା ଭେରାଇଟିରେ, ଅଲଗା ଅଲଗା ସବୁ ସାଇଜ୍ରେ ବି ଅଛି। तो ये जो LED TV है आपके पास, तो ये सब मतलब स्मार्ट टीवी है या कैसा क्या है इसमें?
है। जैसे मनोज भाई अपन बात करते हैं, ये 19.5 इंची का स्क्रीन है, कंप्यूटर मॉनिटर है, ये एंटर कंपनी का है।
जी। जी।
1 ईयर वारंटी के साथ में अपन इसको 2750 रुपये में दे रहे हैं।
हाँ,
और ये मार्केट में आप लेने जाओगे तो 4000 3500 अलग अलग मार्केट का अलग अलग रेट मिलेगा।
तो मतलब ये अगर कोई एक आदमी लेके बेच दिया तो इसको आराम से 1000 तक प्रॉफिट हो जाएगा।
हाँ, हो जाएगा। जैसे ये अपना 19 इंच का LED computer monitor है, ये 24 इंची का LED TV है मनोज भाई।
ये टीवी है, हाँ।
हाँ, ये LED TV है 24 इंची का। अपने यहाँ 24 इंची का LED 4000 रुपये से स्टार्ट है।
जी।
अब आप मार्केट में लेने जाओगे तो 5500 रुपये 5000 रुपये में आपको मिलेगा।
जी। जी।
और डीलर रेट का अलग रहेगा, वो डीलर के क्वांटिटी के हिसाब से अलग अलग रेट रहेगा।
जी। जी।
ये मनोज भाई 24 इंची हो गया। ये हो गया मनोज भाई 43 इंची का LED है।
जी। हाँ।
LED की अपनी खासियत ये है कि मनोज भाई IPS panel रहता है, साथ में वॉइस रिमोट आएगा और फ्रेमलेस साउंड बार आएगा।
जी। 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 ये स्मार्ट टीवी है।
आपको एंड्रॉइड, हाँ एंड्रॉइड यानी स्मार्ट टीवी।
हाँ, ये एंड्रॉइड चैनल। तो इसका कितना कीमत रहेगा लगभग?
मनोज भाई, ये मार्केट में आपको 16,000, 16,500 रुपये में मिलेगा। अपने यहाँ 11,300 रुपये में एलईडी दे रहे हैं।
तो मतलब अगर कोई सिंगल पीस लेना चाहेगा, वो भी ले सकता है?
सिंगल पीस भी अपने से ऑर्डर करके ले सकता है।
ऑर्डर कर सकता।
कर
ତ ଫ୍ରେଣ୍ଡ, ଆପଣମାନେ ଯେମିତିକି ସାର୍ କହିଲେ, ଇଏ ଆପଣମାନଙ୍କୁ ମନିଟର ମିଳିଯାଉଛି। ଯଦି ଆପଣ କ୍ୟାମେରା ଲଗେଇକି ମନିଟର ଦେଖିବା ପାଇଁ ଚାହୁଁଛନ୍ତି, ତ ଇଏ ମନିଟର ଆପଣ ନେଇପାରିବେ। ଆଉ ତା ସହିତ ଆପଣ ଦେଖିପାରୁଥିବେ, ଇଏ ଗୋଟେ ଏଲଇଡି ଟିଭି। ଇଏ ଏଥିରେ ଆପଣମାନଙ୍କୁ ଇଏ ସ୍ମାର୍ଟ नहीं है, नहीं?
इसलिए।
ତ ଇଏ HD ବାଲା ଏଲଇଡି ଟିଭି ଅଛି। ତ ୟାଙ୍କ ପାଖରେ ଏଲଇଡି ଟିଭି 4000 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ ଇଏ ହେଉଛି HD LED TV। ଆଉ ଇଏ ଦେଖିପାରୁଥିବେ ସ୍ମାର୍ଟ ଏଲଇଡି ଟିଭି। ତ ଯେ ଆପଣଙ୍କର ଆଣ୍ଡ୍ରଏଡ଼ ରହୁଛି, ଆଣ୍ଡ୍ରଏଡ଼ 12 ଏଥିରେ ସପୋର୍ଟ ରହୁଛି। ତ ଆପଣ ଇଏ ଟିଭି ବି ଆପଣ ନେଇପାରିବେ। ତ ଇଏ ୟାଙ୍କ ପାଖରେ ଯେଉଁ ଟିଭି ଅଛି, ଇଏ ଆପଣମାନେ ନେଇକି ବିଜନେସ୍ ବି କରିପାରିବେ। ଆପଣ ଯଦି ସିଙ୍ଗଲ ପିସ୍ ବି ଦରକାର ଅଛି, ତାହେଲେ ବି ଆପଣମାନେ ତାକୁ ଅର୍ଡ଼ର କରିପାରିବେ। ତ ୟାଙ୍କୁ ଆପଣଙ୍କ ଯଦି ଗୋଟେ ଟିଭି ବିକି ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଟିଭିରେ ଆପଣଙ୍କୁ 3000, 4000 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ବି ହେଇପାରିବ। ଆଉ ତାଠୁ ଆପଣ ଅଧିକ ବି ରଖିପାରିବେ। इसका एमआरपी एक्चुअली कितना रहता है? ये जो टीवी अगर कोई लेके बेचना चाहेगा तो इसका एमआरपी कितना रहता है?
मार्केट में मनोज भाई, 16,500, 17,000 रुपये, जैसा कस्टमर देखते हैं वैसा डीलर उनसे पैसा ले लेते हैं। इसका एमआरपी कोई लिखा हुआ नहीं आता, ना ऑनलाइन कोई रेट आती है इसका।
जी जी
इसका मेन एक ही है, डीलरों के लिए कि वो दो पैसा अपने कमा सके।
जी, तो इसमें कोई ଏଠାରେ କୌଣସି ଏମଆରପି ନାହିଁ। ଏଥିରେ ଆପଣମାନେ ନିଜେ ଏମଆରପି ଏଥିରେ ଲେଖିବେ, କାରଣ ଇଏ ଯେଉଁ କମ୍ପାନୀ ଯେଉଁ ଟିଭି ଦେଉଛନ୍ତି, ତ ଏମାନେ କହୁଛନ୍ତି କି ରିଟେଲ୍ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କମାନ୍ତୁ। ତ ସେଥିପାଇଁ ଇଏ ଟିଭି ଆପଣମାନଙ୍କୁ 11,000 ଟଙ୍କା ଭିତରେ ମିଳିଯାଉଛି। ତ ଆପଣ ୟାକୁ ନେଇକି 15,000, 16,000 କିମ୍ବା 20,000 ଟଙ୍କା ବିକି ପାରିବେ, କାରଣ ବହୁତ ବଡ଼ ଟିଭି ରହୁଛି। ୟାଠୁ ବି ବଡ଼ ବଡ଼ ଟିଭି ଅଛି ୟାଙ୍କ ପାଖରେ। ତ ଦେଖିପାରୁଥିବେ, ଇଏ ବି ये कितना इंच का है, क्या है इसका?
ये 55 इंची का एलईडी है मनोज भाई। ये QLED बोलते हैं इसको, 4K LED है। ये 43 वाला मॉडल है। वैसा का वैसे ही सेम मॉडल, ये 55 इंची।
तो ये भी एंड्रॉयड है?
एंड्रॉइड है मनोज भाई। अपने पास 32 इंची, 40 इंची, 42 इंची, 50, 55, 65 इंची तक एलईडी अपने पास अवेलेबल मिलेगा। और मेन खासियत बात है कि अपना सारा एलईडी मेड इन इंडिया है, not made in China.
जी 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 जी
तो ये इंडिया का ही मैन्युफैक्चर इंडिया का है।
ये सब इंडिया में ही बनता है। ତ ଯେମିତି ସାର୍ କହୁଛନ୍ତି, ଇଏ ସବୁ ଇଣ୍ଡିଆରେ ତିଆରି ହେଉଛି, ଇଣ୍ଡିଆ ମେକ୍ ଇନ୍ ଇଣ୍ଡିଆ ଅଛି। ତ ଆଉ ଇଏ ସବୁ ଟିଭି ଆପଣମାନଙ୍କୁ ବି ବହୁତ କମ୍ ରେଟ୍ରେ ମିଳୁଛି ଆଉ ବହୁତ ଭଲ ଆପଣମାନଙ୍କୁ ପ୍ରଫିଟ୍ ମିଳିବ ଯଦି ଆପଣ ଇଏ ଟିଭି ସେଲ୍ କରିଦେଉଛନ୍ତି କିମ୍ବା କ୍ୟାମେରା ବି ବିଜନେସ୍ ଯେମିତି କହିଲି ଆପଣଙ୍କୁ, ସେ ବି ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ମିଳୁଛି। ତ ଆପଣ ଟିଭିର ବି ବିଜନେସ୍ ଚାଲୁ କରିପାରିବେ। ଆପଣ ଏଠୁ ଟିଭି ବି ନେଇପାରିବେ ହୋଲସେଲ୍ରେ ଆଉ ଆପଣ କ୍ୟାମେରା ବି ନେଇପାରିବେ। ଦୁଇଟି ଆପଣମାନଙ୍କୁ ଜିନିଷ ମିଳୁଛି ଏଠି। ତ କ୍ୟାମେରାର ସବୁ କିଛି ସେଟଅପ୍ ଆପଣଙ୍କୁ ମିଳିବ, କ୍ୟାମେରା ବିଜନେସ୍। ଆଉ ଯଦି ଆପଣ ଏଲଇଡି ଟିଭି ବିଜନେସ୍ କରୁଛନ୍ତି, ଇଏ ବି ସ୍ମାର୍ଟ ଟିଭି ରହୁଛି, HD ରହୁଛି, ଆଉ ତା ସହିତ ଆପଣଙ୍କର ଯେଉଁ ଆଣ୍ଡ୍ରଏଡ଼ ସପୋର୍ଟେଡ଼ ରହୁଛି। ତ ଆପଣମାନେ ଇଏ ଟିଭି ବି ନେଇକି ଆପଣ ଟିଭି ବିଜନେସ୍ ବି କରିପାରିବେ। ତ ଆପଣ ଦେଖିପାରୁଥିବେ, ଆପଣ ଏଠି ଯେଉଁ ଟିଭି ଲାଗିଛି ବି ଆପଣ ଦେଖିପାରୁଥିବେ କେତେ କ୍ଲିୟର ରହିଛି, କେତେ ଭଲ କ୍ୱାଲିଟି ରହିଛି। ଇଏ ଆଣ୍ଡ୍ରଏଡ଼ ଟିଭି ଆପଣ ଦେଖିପାରୁଥିବେ, ଇଏ ବଡ଼ ଟିଭି ରହିଛି। ତ ଏଥିରେ ଆପଣମାନଙ୍କୁ ମାନେ ଭଲ ବି ପିକ୍ଚର କ୍ୱାଲିଟି ବି ଭଲ ରହୁଛି ଆଉ ତା ସହିତ ଆପଣମାନଙ୍କୁ ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି। ସିଙ୍ଗଲ ପିସ୍ ଚାହିଁଲେ ଆପଣଙ୍କୁ ସିଙ୍ଗଲ ପିସ୍ ବି ମିଳିଯିବ। ଆଉ ତା ସହିତ ଆପଣ ଯଦି ଚାହିଁବେ ହୋଲସେଲରେ ନେବା ପାଇଁ ଆଉ ଆପଣ ବିଜନେସ୍ କରିବା ପାଇଁ, ତାହେଲେ ବି ଆପଣଙ୍କୁ ଏ ଟିଭି ଆପଣ ନେଇପାରିବେ। ୟାଙ୍କ ପାଖରେ ବହୁତ ଗୁଡ଼ିଏ ଷ୍ଟକ୍ ରହିଛି। ଏଠି ବି ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତା ସହିତ ଆପଣ ଦେଖିପାରୁଥିବେ, ଏଇ ଯେଉଁ କ୍ୟାମେରା ପାଇଁ ଆପଣଙ୍କୁ ୱାୟାର ବି ମିଳିଯାଉଛି। ଇଏ ସବୁ କିଛି କ୍ୟାମେରା ପାଇଁ ଯାହା ବି ସବୁ ଜିନିଷ ଦରକାର ଅଛି, ଆପଣଙ୍କ ପୁରା କ୍ୟାମେରା ଆସେସରି କ୍ୟାମେରା ସହିତ ଆପଣଙ୍କୁ ସବୁ କିଛି ମିଳିଯାଉଛି। ଆଉ ତା ସହିତ ଆପଣଙ୍କୁ ଏଲଇଡି ଟିଭି ମିଳିଯାଉଛି। ତ ଆପଣ ଯଦି ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ତ ଆପଣ ଦେଖିପାରିଲେ ସବୁ କିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଲି। ଯଦି ଆପଣମାନେ ସିସିଟିଭି କ୍ୟାମେରାର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏଲଇଡି ଟିଭିର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣମାନେ ସ୍କ୍ରିନ୍ରେ ନମ୍ବରରେ କଲ୍ କରିପାରିବେ ଆଉ ତାଙ୍କ ସହିତ କଥା ହେଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଏଠାକୁ ଆସିକି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଲୋଡ଼ା ରାଜସ୍ଥାନକୁ ଆସିପାରିବେ। ଏଠି ଭିଲୋଡ଼ା ଷ୍ଟେସନ୍ ଅଛି। ଷ୍ଟେସନରୁ ଆପଣମାନଙ୍କୁ 1 କିଲୋମିଟର କିମ୍ବା 1.5 କିଲୋମିଟର ଦୂର ପଡ଼ୁଛି। ତ ଆପଣ ଏଠିକୁ ଆସି ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ କ୍ୟାମେରାର କ୍ୱାଲିଟି ଦେଖିପାରିବେ, ଏଲଇଡି ଟିଭିର କ୍ୱାଲିଟି ଦେଖିପାରିବେ, ତା ସହିତ ଆପଣ ରେଟ୍ ବୁଝିପାରିବେ। ସବୁ କିଛି ଦେଖିକି ଆପଣମାନେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଏଠିକୁ ଆସିପାରିବେ। ଆଉ ଯଦି ଆପଣମାନେ ଇଏ ବିଜନେସ୍କୁ ଘରେ ବସି ଯଦି ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଲ୍ କରିକି ତାଙ୍କ ସହିତ କଥା ହେଇପାରିବେ ଆଉ ଅର୍ଡ଼ର କରିପାରିବେ। ଯାହା ବି ଆପଣମାନଙ୍କୁ ଯେତେ ବି ଆପଣମାନଙ୍କୁ ପ୍ରଡ଼କ୍ଟ ଦରକାର ଅଛି, ତାଙ୍କ ସହିତ କଥା ହେଇପାରିବେ। ସେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସବୁ କିଛି ଡିଟେଲ୍ସରେ ବୁଝେଇଦେବେ। तो सर, अगर कोई आदमी अगर बिजनेस करना चाहेगा तो कैसे क्या प्रोसेस रहेगा, कैसे आपके साथ जुड़ेगा, वो उसके बारे में बताइए।
जो हमारा कॉलिंग सेंटर नंबर दिया हुआ है, उस पर बात करके उसको क्या क्या प्रोडक्ट चाहिए, उसके एरिया में क्या क्या प्रोडक्ट चलता है, उस हिसाब से हम अपन उनको माल दे देंगे। और पूरा कंपनी का सपोर्ट रहेगा। जैसे ये कंपनी का कैमरा लेता है तो ये कैसे इंस्टॉल होता है, क्या होता है, इसका टोल फ्री नंबर मिलेगा और वारंटी भी सर्विस सेंटर से मिलेगा। कंपनी का अपन जैसे आप ये कैमरा ले आओ, तो मैं इस कंपनी का टोल फ्री नंबर आपको प्रोवाइड करवा दूंगा और सारा डिटेल कंपनी से मिल जाएगा, कोई तकलीफ नहीं है।
तो पेमेंट का कैसे क्या सिस्टम होता है? कैसे आदमी पेमेंट कितना देता है, क्या कैसा?
20% अमाउंट पहले रहेगा अपना बुकिंग अमाउंट, बाकी का कैश ऑन डिलीवरी।
तो ये तो बहुत बढ़िया फैसिलिटी है। अगर ମାନେ ସାର୍ କହୁଛନ୍ତି, ଯଦି ଆପଣମାନେ ଇଏ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାହା ବି ସବୁ ପ୍ରଡ଼କ୍ଟ ତାଙ୍କୁ ସବୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ପଠାଇଦେବେ, ଫଟୋ ପଠାଇଦେବେ, ଆପଣମାନଙ୍କୁ ଭିଡ଼ିଓ ପଠାଇଦେବେ। ତ ଆପଣମାନେ ଭିଡ଼ିଓ ଦେଖିପାରିବେ, ଫଟୋ ଦେଖିପାରିବେ, କେଉଁ କେଉଁ ପ୍ରଡ଼କ୍ଟ ଆପଣଙ୍କୁ ଦରକାର ଅଛି ସେସବୁ ଆପଣମାନେ କହିବେ। ତାପରେ ଯାହା ବି ଆପଣଙ୍କର ପ୍ରଡ଼କ୍ଟ ଦରକାର ଅଛି ଆପଣଙ୍କ ଏରିଆରେ, ଯେମିତିକି ଆମ ଏରିଆରେ ଓଡ଼ିଶାରେ ଯାହା ବି ସବୁ ଚାଲୁଛି, ତ ସେଇ ହିସାବରେ ଆପଣମାନେ ଏଠି କ୍ୟାମେରା ନେଇପାରିବେ। ଏମିତି ବି କିଛି ନାହିଁ, CCTV camera ସବୁ ଜାଗାରେ ସେମ୍ ଚାଲିଛି। ଯଦି ଆପଣଙ୍କୁ ଦରକାର ସିଙ୍ଗଲ କ୍ୟାମେରା, ତାହେଲେ ବଡ଼ କ୍ୟାମେରା ଯେମିତି ଦେଖେଇଲେ ସାର୍। ଆଉ ଯଦି ଛୋଟ କ୍ୟାମେରା ଦରକାର, ତାହେଲେ ଆପଣଙ୍କୁ ଛୋଟ କ୍ୟାମେରା ବି ଦେଖେଇଲେ। ତ ସବୁ ପ୍ରକାର କ୍ୟାମେରା ଚାଲିଛି ସବୁ ଜାଗାରେ। ଆପଣଙ୍କୁ ଯେମିତି କଷ୍ଟମରକୁ ଯେମିତି ରିକ୍ୱାୟାର୍ଡ ରହିବ, ତ ଆପଣ ସେମିତି କ୍ୟାମେରା ନେଇକି ଆପଣ ତାଙ୍କୁ ଦେବେ। ତ ସେଥିପାଇଁ ଆପଣଙ୍କୁ ସବୁ କ୍ୟାମେରା ରଖିବାକୁ ପଡ଼ିବ। ତ ଆପଣମାନେ ଯେମିତି କ୍ୟାମେରା ଆପଣଙ୍କ ଦରକାର, ତାଙ୍କ ସହିତ କଥା ହେଇ ଆପଣମାନେ ସେ ଅର୍ଡ଼ର ଦେଇପାରିବେ। ଆଉ ଆପଣଙ୍କୁ ଯଦି ଇଏ ବିଜନେସ୍ କରିବେ, ତାହେଲେ ଆପଣଙ୍କୁ ଯାହା ବି ଆପଣଙ୍କର ବିଲ୍ ଆମାଉଣ୍ଟ ହେବ, ମନେ କରନ୍ତୁ ଆପଣ 40,000 ଟଙ୍କାର ଆପଣ ପ୍ରଡ଼କ୍ଟ ନେଲେ, ତ ଆପଣ ତାର 20% ଆପଣଙ୍କୁ ପ୍ରଥମେ ଡିପୋଜିଟ୍ କରିବାକୁ ପଡ଼ିବ କମ୍ପାନୀକୁ। ତାପରେ କମ୍ପାନୀ ଆପଣଙ୍କୁ ତାର ଯେଉଁ ପ୍ରଡ଼କ୍ଟ ଅଛି ଆପଣଙ୍କର, ସେସବୁ ଡେଲିଭରି କରିଦେବ। ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ଆପଣଙ୍କ ଘର ପାଖକୁ ପହଞ୍ଚିଯିବ। ଆପଣଙ୍କୁ ମିଳିଗଲା ପରେ ତାପରେ ଆପଣ କ'ଣ କରିବେ ନା ତାର ପୁରା ପେମେଣ୍ଟ କରିବେ। ତ ଏମିତି ଫ୍ୟାସିଲିଟି କୌଣସି କମ୍ପାନୀ ଦିଏ ନାହିଁ। ତ ଆପଣଙ୍କୁ ଇଏ କମ୍ପାନୀ ଆପଣଙ୍କୁ ବହୁତ ଭଲ ଫ୍ୟାସିଲିଟି ଦେଉଛି। ତ ଆପଣମାନେ ବେଷ୍ଟ ସିକ୍ୟୁରିଟି ସିଷ୍ଟମ୍ ଯେଉଁ କମ୍ପାନୀ ରହିଛି, ତ ସେ କମ୍ପାନୀ ସହିତ ଆପଣ ଯୋଡ଼ି ବହୁତ ଭଲ ବିଜନେସ୍ ଚାଲୁ କରିପାରିବେ। ଆପଣଙ୍କୁ ଫ୍ରିରେ ଆପଣଙ୍କୁ ହୋମ୍ ଡେଲିଭରି ମିଳିଯାଉଛି। ତ ଆପଣମାନେ ବହୁତ କମ୍ ପଇସାରେ ମାନେ ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ 20% ଆପଣଙ୍କୁ ଡିପୋଜିଟ୍ ଦେବାକୁ ପଡ଼ିବ, ବାକି ପଇସା ଆପଣଙ୍କୁ ଜିନିଷ ମିଳିଲା ପରେ ଦେବେ। ତ ଏମିତି ଫ୍ୟାସିଲିଟି କେଉଁଠି ମିଳେ ନାହିଁ। ଆପଣଙ୍କୁ ବହୁତ ଭଲ ଫ୍ୟାସିଲିଟି ମିଳୁଛି। ଆଉ ଆପଣଙ୍କୁ ବହୁତ ଭଲ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇଲି, ଯେମିତିକି CCTV କ୍ୟାମେରାର ବିଜନେସ୍। ତ CCTV camera ଯେମିତି ଦେଖିପାରୁଥିବେ, ଏମିତି ବହୁତ ଗୁଡ଼ିଏ କ୍ୟାମେରା ରହିଛି ଆପଣଙ୍କ ପାଖରେ। ଏମିତି ଆପଣ ଦେଖିପାରୁଥିବେ, ଏମିତି ବହୁତ ଗୁଡ଼ିଏ କ୍ୟାମେରା ରହିଛି ୟାଙ୍କ ପାଖରେ ଭେରାଇଟି ଭେରାଇଟି। ତ ଆପଣ ଇଏ ସବୁ କ୍ୟାମେରାର ବିଜନେସ୍ ଚାଲୁ କରିପାରିବେ। ତ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଯେଉଁ ନମ୍ବର ଅଛି ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ତାଙ୍କ ସହିତ ଯୋଡ଼ି ବିଜନେସ୍ ଚାଲୁ କରନ୍ତୁ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି CCTV camera କିମ୍ବା LED ଟିଭିର ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସ୍ ଚାଲୁ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।